ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା। ଆମକୁ ଦିଆହେଇଛି 2 ଶତକଡ଼ା, ଅର୍ଥାତ୍ 2 ବିଭକ୍ତକ 100। ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ଆମେ ଦଶମିକରେ ପ୍ରକାଶ କରିବା। ଆମେ 2 ନେଲେ, ଏଠି 1ରେ ଆମର ଡାହାଣ ପଟେ ଦୁଇଟି ଶୂନ ଅଛି, ଏଣୁ ଡାହାଣ ପଟୁ ବାମକୁ ଆମେ ଦୁଇଟି ଘର ଫେରିବା। 1 2 1 2, ବାମକୁ ଦୁଇଟି ଘର ଫେରିଲୁ, ତ ଆମର ପାଇଲୁ 0.02। ସେହିପରି ଦେଖିବା ଆମେ 70 ଶତକଡ଼ା। 70 ଶତକଡ଼ାର ଅର୍ଥ ହେଉଛି 70 ବିଭକ୍ତକ 100। ତାହେଲେ ଆମେ ଏବେ କ'ଣ କରିବା? 1ରେ ଆମର ଦୁଇଟି ଶୂନ ଅଛି ତଳେ, ଡାହାଣରୁ ବାମକୁ ଆମେ ଦୁଇଟି ଘର ଫେରିବା। ପ୍ରଥମେ ଲେଖିବା ଯାହା ଅଛି ତାହା, ଡାହାଣରୁ ବାମକୁ ଦୁଇଟି ଘର ଫେରିବା, 1 2, ଏଇଠି ଆମେ ଦଶମିକ ବିନ୍ଦୁ ଦେବା। ବର୍ତ୍ତମାନ ଆମେ ଦେବା 5 ଶତକଡ଼ା। ଆମେ ଲେଖିଲେ 5 ଶତକଡ଼ା। 5 ଶତକଡ଼ାର ଅର୍ଥ ହେଉଛି 5 ବିଭକ୍ତକ 100। ବର୍ତ୍ତମାନ ଆମେ ଏଇ 5କୁ ଲେଖିଲେ ଏବଂ 1ରେ ଯେହେତୁ ଦୁଇଟି ଶୂନ ଅଛି, ଡାହାଣରୁ ବାମକୁ ଆମେ ଦୁଇଟି ଘର ଫେରିବା। ଏଣୁ ମୁଁ ବାମ ପଟେ ଦୁଇଟା ଶୂନ ଦେଲି, 1 2, ଦୁଇଟି ଶୂନ, ଡାହାଣରୁ ବାମକୁ ଫେରିବା, 1 2, ଏଇଠି ଆମର ଦଶମିକ ବିନ୍ଦୁ ପଡ଼ିବ। 175 ଶତକଡ଼ା। 175 ଶତକଡ଼ା ଲେଖିଲେ। ବର୍ତ୍ତମାନ 175 ବିଭକ୍ତକ 100, ଆମେ କ'ଣ କରିବା? ଯେଉଁ ସଂଖ୍ୟା ଅଛି ତାହା ଲେଖିବା, 175। 1ରେ ଯେହେତୁ ଦୁଇଟି ଶୂନ ଅଛି ଡାହାଣ ପଟେ, ଆମେ ଡାହାଣରୁ ବାମକୁ ଦୁଇଟି ଘର ଛାଡ଼ି ବିନ୍ଦୁ ଦେବା, 1 2 1 2, ଏଇଠି ଆମେ ଦଶମିକ ବିନ୍ଦୁଟିଏ ଦେବା।